ଆଜାଦ କି ଅମୃତ ମହୋତ୍ସବ ସ୍ୱାଧୀନତାର 75ତମ ପୂର୍ତ୍ତି ଉତ୍ସବ ପାଳନ ଅବସରରେ ପୁରୀ ଜିଲ୍ଲା ପିପିଲି ବ୍ଲକ ନୂଆଶାସନ ପଞ୍ଚାୟତର ଚଉଦାମାଣ ଗାଁ ମେଳଣ ପଡ଼ିଆରେ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏହାକୁ ପିପିଲି ସାଂସ୍କୃତିକ ପରିଷଦ ପକ୍ଷରୁ ଆୟୋଜନ କରାଯାଇଥିଲା। ଆଜାଦ କି ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭରୁ ଜାତୀୟ ସଙ୍ଗୀତ ଗାନ କରାଯାଇ ଭାରତ ମାତାଙ୍କୁ ଜାତୀୟ ପତାକା ପ୍ରଦାନ କରାଯାଇଛି। ପରେ ସ୍ୱାଧୀନତା ସଂଗ୍ରାମୀ ଓ ଭାରତ ମାତା ବେଶଧାରୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଚଉଦମାଣ ଗାଁ ପରିକ୍ରମା କରିଥିଲା। ସାଂସ୍କୃତିକ ପରିଷଦ ପିପିଲିର ଉପଦେଷ୍ଟା ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କମଲଜିତ ସିଂ, ସିନେ ତାରକା ଅଭିନେତା ବବି ମିଶ୍ର, ସାଂସ୍କୃତିକ ପରିଷଦ ପିପିଲିର ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ମହାପାତ୍ର, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରସନ୍ନ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ଆଜାଦ କି ଅମୃତ ମହୋତ୍ସବ ପାଳନ ସମ୍ପର୍କରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ହେମନ୍ତ କୁମାର ପ୍ରଧାନ ସ୍ୱାଗତ ଭାଷଣ, ସଭା ପରିଚାଳନା କରିଥିବା ବେଳେ ପରିଷଦର ବାର୍ଷିକ ବିବରଣୀ ପାଠ କରିଥିଲେ ଦୀନବନ୍ଧୁ ବେଉରିଆ। ଏଥିରେ ଅବସରପ୍ରାପ୍ତ ସେନା ଅଧିକାରୀ, ଫ୍ୟାନ୍ସି ଡ୍ରେସ୍ରେ ଭାଗ ନେଇଥିବା ବିଭିନ୍ନ ବେଶଧାରୀ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ ଓ କୁନି କୁନି ପ୍ରତିଭା କଳାକାରମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯେଉଁମାନେ ଆମର ଏକ୍ସ ଆର୍ମି ଲୋକମାନେ ଅଛନ୍ତି, ତାଙ୍କୁ ଏଠି ପୁରସ୍କୃତ କରାଯାଇଛି ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ, ଯେ ଆମେମାନେ ଆଜି ଯଦି ଦେଶ ଭିତରେ ସୁରକ୍ଷିତ ଅଛନ୍ତି, ତାହେଲେ ଆମ ସେନା ପାଇଁ। ସ୍ୱାଧୀନ କରିଥିବାର ଯେଉଁମାନଙ୍କର ଅଂଶୀଦାର ଥିଲେ, ଯେଉଁମାନେ ମହାତ୍ମା ଗାନ୍ଧୀଠୁ ସୁଭାଷ ବୋଷଙ୍କଠୁ ଆରମ୍ଭ କରି ବାଲ ଗଙ୍ଗାଧର ତିଲକ ପର୍ଯ୍ୟନ୍ତ ସମସ୍ତଙ୍କର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି।
All the people, they are very eager to join it, and my special thanks to the organizer and my best wishes to all the students who participated and get up prizes and all this. So God bless all of them. Thank you very much. Blessed by the culture of Odisha. Odisha is very rich culturally.
ସ୍ୱଚ୍ଛ ଭାରତ ପରେ ପରେ ଆମେ ବି ଅନୁଭବ କଲୁ ଯେ ବର୍ତ୍ତମାନ ସବକା ସାଥ ସବକା ବିକାଶ ଇଏ ସମ୍ଭବ ହେବ ଯଦି ସମସ୍ତେ ଏକାଠି ଆମେ ରହିପାରିବା। ତେଣୁ ସମସ୍ତଙ୍କୁ ଏକାଠି କରିବାର ଉଦ୍ଦେଶ୍ୟ, ସମସ୍ତଙ୍କୁ ଏକାଠି କରି କାମ କରିବାର ଉଦ୍ଦେଶ୍ୟ ଆମେ ଏ କରିଛୁ। ଆମ ଅଞ୍ଚଳରେ ଆମେ ଏଇଟା କରିଛୁ, ଆରମ୍ଭ କରି ଅନ୍ୟମାନଙ୍କୁ ପ୍ରେରଣା ଦେବୁ ବୋଲି ଆଶା କରୁଛୁ।
ଆଜି ରଜ ଥିଲା, ରଜ ଉତ୍ସବ ହେଇଗଲା। ଏ ରଜ ଉତ୍ସବ ଆଜାଦି ଭିତରେ ଗୋଟେ ବଢ଼ିଆ ଫଙ୍କସନ୍ଟା ହେଲା। ଆଉ ଏଇ ଯେଉଁ 14 ମାଣ ଇଏ ଗାଁଟା ଏତେ ବଢ଼ିଆ, ଏତେ ଭଲ କରାହେଇଥିଲା, ଏତେ ସୁନ୍ଦର ଭାବେ ଇଏ ହେଲା, ମୁଁ କହିପାରୁନି।
ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପ୍ରତୀକ।
ଏତେ କରେ ମୁଁ ଏଥିପାଇଁ ଆଜିର ଏ ଉତ୍ସବ ନିଶ୍ଚୟ ଯେ ପିଲାମାନଙ୍କୁ, ଲୋକଙ୍କୁ ଗୋଟେ ଦବ ଗୋଟେ ଇଏଟେ ଗୋଟେ ଲୋକ ବି ଜାଣିବେ ଆଜାଦି ଦେଶ ମାତୃକା ପ୍ରତି, ଦେଶ ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟଟା ସେ କରିବେ।
ଆମ ସମସ୍ତଙ୍କର କୃଷିଭିତ୍ତିକ ପର୍ବ। 12 ମାସରେ 13 ପର୍ବ ହେଉଛି ଆମ ଓଡ଼ିଆମାନଙ୍କର ସଂସ୍କୃତି ଏବଂ ଆମେ ସମସ୍ତେ ପିଲାଦିନ ରଜକୁ ଯେଉଁଭଳି ଭାବେ ପାଳନ କରୁଥିଲେ।
ଏଇଟା ହେଉଛି
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।